ଯେଉଁଠି ବିଜେପି ଚାହୁଁଛି ସେଠି ତୋଡ଼ମୋଡ଼ର ରାଜନୀତି କରୁଛି, ଇଡି ସିବିଆଇ ଲଗାଇକି ଜାଣି ଶୁଣି ନିଜ ଦଳକୁ ଆଣିବା ପାଇଁକି ଧମକି ଦେଉଛି। ଏବଂ ଯେତେବେଳେ ଆଜି ପ୍ରେସର କିଛି ବନ୍ଧୁ ଏହା ପଚାରିଥିଲେ, ଯଦି ଅଶୋକ ମିତ୍ତଲଙ୍କର କିଛି ଜାଗାରେ ଚଢ଼ଉ ହୋଇଥିଲା କିନ୍ତୁ ରାଘବ ଚଢ଼ାଙ୍କର ହୋଇନଥିଲା, ସେ କାହିଁ ଆସିଲେ? ସେ କହିଲେ କି କୁଛ କୋ ଡରାଓ और କୁଛ ଖୁଦ ହି ଡର ଜାତେ हैं। ୟାର ଅର୍ଥ ଆମେ କଣ ବୁଝିବୁ, ଯାହା ଏବେ ଆପ୍ର ରାଷ୍ଟ୍ରୀୟ ମୁଖପାତ୍ର ନିଶିକାନ୍ତ ମହାପାତ୍ର ମଧ୍ୟ କହୁଛନ୍ତି ଯେ ବିଜେପି ଇଡି ସିବିଆଇ ଲଗାଇ ଡରାଉଛି ଆଉ ନିଜ ଦଳକୁ ନେଉଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେତେବେଳେ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ସେ ଦଳ ଉପରେ କିମ୍ବା ସେ ଦଳର ବିଚାରଧାରା ଉପରେ କିମ୍ବା ସେ ଦଳର ନେତୃତ୍ୱ ଉପରେ ବିଶ୍ୱାସ କରିପାରୁନାହାନ୍ତି ଏବଂ ସାଂସଦ ଥାଇକିରି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ତ ସେ ସମୟରେ ସେ ଦଳର ନେତୃବୃନ୍ଦ ସେ ତ କିଛି କହିବେ। ତେଣୁ ମୁହଁ ବଞ୍ଚେଇବା ପାଇଁ ଏ ପ୍ରକାର ବିଭିନ୍ନ କଥା ସେମାନେ କୁହନ୍ତି। କିନ୍ତୁ କଥା ହେଉଛି ଆଜି ସେମାନେ ତାଙ୍କର ଅସଲ ଚେହେରା ସାଧାରଣ ଲୋକଙ୍କ ପାଖକୁ ଆସିଯାଇଛି। ସେ କାରଣରୁ ସେ ଦିଲ୍ଲୀବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ପଞ୍ଜାବବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ଏବଂ ଯେଉଁ ପ୍ରକାର ପରିସ୍ଥିତି ଆମ୍ ଆଦମୀ ପାର୍ଟିର ଅଛି, ଯେଉଁ ହିସାବରେ ସିଏ ଲୋକଙ୍କ ପାଖକୁ ଯେତିକି ଶୀଘ୍ର ଆସିଥିଲା ଏବଂ ଦିଲ୍ଲୀର କ୍ଷମତାକୁ ହାସଲ କରିଥିଲା, ସେଇ ଗତିରେ ବର୍ତ୍ତମାନ ସେ ରାଜନୈତିକ ଦଳର ପତନ ହେବା ପାଇଁ ଯାଉଛି। ଆପଣ ଆଉ କିଛି ଦିନ ପରେ ଦେଖିବେ ଯେ ଆମ୍ ଆଦମୀ ପାର୍ଟି ଭାରତର ରାଜନୈତିକ ଇତିହାସରେ ଗୋଟେ ଇତିହାସ ବନିଯାଇଥିବ। ଗୋଟେ ରାଜନୈତିକ ଦଳ କରପସନ ବିରୁଦ୍ଧରେ ଆନ୍ଦୋଳନ କରିକି ଆସିଥିଲା, କିନ୍ତୁ ଆସିଲା ପରେ କେବଳ କରପସନ କଥା ତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ରାଜନୀତିରେ ନୀତି ନୈତିକତା କଥା କହୁଥିବା ରାଜନୈତିକ ଦଳ ସବୁ ପ୍ରକାର ନୈତିକତାକୁ ଜଳାଞ୍ଜଳି ଦେଇଥିଲା ଏବଂ ସେ କାରଣରୁ ସେ ଦଳର ପତନ ହେଲା। ଏ କଥା ମଧ୍ୟ କିଛି ଦିନ ପରେ ଆପଣ ଭାରତର ରାଜନୈତିକ ଇତିହାସରେ ଦେଖିବାକୁ ପାଇବେ। ତ ସେ ଦୃଷ୍ଟିରୁ ସେମାନେ କିଛି କହିବେ, ଯେତେବେଳେ ମୁହଁ ବଞ୍ଚାଇବା ପାଇଁ କିଛି କହିବାକୁ ପଡ଼ିବ, କିଛି ନା କିଛି କହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଭାରତବାସୀଙ୍କର ସେବାରେ ସମର୍ପିତ ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟି ଭାରତକୁ ବିକଶିତ ଭାରତ କରିବା ପାଇଁ ଚେଷ୍ଟିତ।
ଶ୍ରୀଯୁକ୍ତ ତ୍ରିପାଠୀ, ସେମାନେ କହିବା କଥା ଯେ ଯେଉଁ ପଞ୍ଜାବର କୃଷକଙ୍କ ପାଇଁ ତିନିଟି କଳା ଆଇନ ଆଣିଥିଲା ବିଜେପି ସରକାର, ସେଇ ବିଜେପିରେ ସାମିଲ ହେଇ ରାଘବ ଚଢ଼ା ନିଜକୁ ଭ୍ରଷ୍ଟାଚାରରେ ସାମିଲ କରିଛନ୍ତି। ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି।
ରିପିଟ କରନ୍ତୁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ସାର୍, ଆମେ ଆପଣଙ୍କୁ ଶୁଣିପାରୁନାହୁଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପ୍ର କହିବା କଥା, ସଞ୍ଜୟ ସିଂ ଯେତେବେଳେ ଆଜି ପ୍ରେସ୍ ମିଟ୍ କରୁଥିଲେ ଯେ ଯେଉଁ ବିଜେପି କଳା ଆଇନ ଆଣିଥିଲା ପଞ୍ଜାବର କୃଷକଙ୍କ ପାଇଁ, ଏବେ ରାଘବ ଚଢ଼ା କହୁଛନ୍ତି ଯେ ଆପ୍ ନିଜ ସ୍ୱାର୍ଥ ପାଇଁ କାମ କରୁଥିଲା ଆଉ ଲୋକଙ୍କର ନିକଟତର ହେଉଛି ଆପ୍ଠୁ, ମୁଁ ସେଥିପାଇଁ ଦୂରଉଛି ବୋଲି ନିଜକୁ ସେଭଳି ଦଳରେ ସାମିଲ କରିବାର ଅର୍ଥ କଣ? ସେ ନିଜକୁ ଭ୍ରଷ୍ଟାଚାରରେ ସାମିଲ କରୁଛନ୍ତି, ପଞ୍ଜାବବାସୀଙ୍କୁ ଏହାଦ୍ୱାରା ଧୋକା ଦିଆଯାଇଛି।
ନାଇଁ, ଦେଖନ୍ତୁ, କଥା ହେଉଛି ସେ ଯାହା ରାଘବ ଚଢ଼ାଙ୍କୁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ରାଘବ ଚଢ଼ା ଦେବା କଥା। ଏବଂ ଦ୍ୱିତୀୟ କଥା ହେଲା, ରାଘବ ଚଢ଼ା ମଧ୍ୟ ଅନେକ ପ୍ରଶ୍ନ ଉଠେଇଛନ୍ତି। ସିଏ ଯେମିତି ପ୍ରଶ୍ନ ଉଠେଇଛନ୍ତି, ରାଘବ ଚଢ଼ା ମଧ୍ୟ ଅନେକ ପ୍ରଶ୍ନ ଉଠେଇଛନ୍ତି। ସେ ପ୍ରଶ୍ନର ଉତ୍ତର ଆମ୍ ଆଦମୀ ପାର୍ଟିର ତଥାକଥିତ ନେତାମାନେ କାହିଁକି ଦଉନାହାନ୍ତି? ତାର ଉତ୍ତର ଯେତେବେଳେ ଦେବେ, ସେତେବେଳେ ସ୍ୱାଭାବିକ ଭାବରେ ତାର ଉତ୍ତର ମଧ୍ୟ ରାଘବ ଚଢ଼ାଙ୍କ ଠାରୁ ପାଇବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଖାଲି ସାଧାରଣ ଜନତାଙ୍କ ଦ୍ୱାରା ଆଦୃତ ହଉନାହିଁ। ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳର ଯେଉଁମାନେ ନେତୃତ୍ୱ, ଯେଉଁମାନେ ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କଳଙ୍କ ବିହୀନ ନେତୃତ୍ୱ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ମଧ୍ୟ ହେଇଛନ୍ତି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ସେମାନେ ଆସିଛନ୍ତି।
ଓକେ,
କିନ୍ତୁ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ ଆସିକିରି ସେ ଯଦି ନିଜର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତକୁ ସେଥିରେ ଦେଖୁଛନ୍ତି, ତାହେଲେ ଅସୁବିଧା କୋଉ ଜାଗାରେ ରହିଲା? ଆଜି ଭାରତୀୟ ଜନତା ପାର୍ଟି ଆସିବା କାରଣରୁ
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଇଏ ତ ଆଦୌ ନୂଆ ନୁହେଁ। କୌଣସି ପଲିଟିକାଲ ପାର୍ଟି ହଉ, କୌଣସି ପଲିଟିସିଆନଙ୍କ ପାଇଁ ହଉ, ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେବା ଇଏ ଏକ ନୂଆ କି? ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ସେ ଜାଗାରେ ରାଘବ ଚଢ଼ା କାହିଁକି କହୁଛନ୍ତି ଯେ ଗୋଟିଏ ଏଥିକ୍ସ ଥାଏ, ନୀତି ନୈତିକତା ଯାହାକୁ କୁହାଯାଏ ଦଳର, ଯାହାକୁ ନେଇକି କେଜରିୱାଲ ଅନେକ ଭାଷଣ ଦେଇଛନ୍ତି, ଏବଂ ସେଇ କେଜରିୱାଲ କାହିଁକି ଆନ୍ନା ହଜାରେଙ୍କୁ ମୁହଁ ଦେଖାଇ ପାରିଲେ ନାହିଁ? ସେଇ ଆପ୍ ଯେ ନୀତି ନୈତିକତାର କଥା କହୁଥିଲା, କଂଗ୍ରେସ ବିରୋଧରେ ତିଆରି ହେଇଥିଲା, କଂଗ୍ରେସ ସହିତ ମିଶିଲା କେମିତି?
ତାର ଉତ୍ତର ଦେଇପାରିବେ କି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର?
ଆପଣ ବୋଧେ ଆପଣ ଭୁଲି ଯାଉଛନ୍ତି, ଏବେ ଆନ୍ନା ହଜାରେ କହିଥିଲେ କୋର୍ଟର ଫଇସଲା ଆସିଲା ପରେ ଯେ ମୁଁ ଭୁଲ କହିଥିଲି, କୋର୍ଟ ଯୋଉ ନିର୍ଣ୍ଣୟ ନେଲା ସେଥିରେ ମୁଁ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କୁ ବି ନିର୍ଦ୍ଦୋଷ ବୋଲି ପାଉଛି। ଦ୍ୱିତୀୟ କଥା, ବିରଞ୍ଚି ବାବୁ ବର୍ତ୍ତମାନ ବଡ଼ ବଡ଼ ବକ୍ତବ୍ୟ ଦେଲେ ଯେ ଭାରତୀୟ ଜନତା ପାର୍ଟି ନୀତି ନୈତିକତା ସବୁଥିରେ ଆଗରେ, ଆଉ କେବଳ ନାରାୟଣ ରାଣେ, ଅଜିତ ପାୱାର, ଶୁଭେନ୍ଦୁ ଅଧିକାରୀ, ହେମନ୍ତ ବିଶ୍ୱ ଶର୍ମା ଏମାନଙ୍କ ବିରୁଦ୍ଧରେ ସେମାନେ ଯେତେବେଳେ ଅନ୍ୟ ପାର୍ଟିରେ ଥିଲେ ଆମେ ଦୁର୍ନୀତିଗ୍ରସ୍ତ ବୋଲି ଆନ୍ଦୋଳନ କରୁଥିଲୁ, ଆମ ପାର୍ଟିର ୱାସିଂ ମେସିନରେ ପଡ଼ିଗଲା ପରେ ସେମାନେ ବର୍ତ୍ତମାନ ସଚୋଟ, କଟ୍ଟର, ଇମାନଦାର, ଦେଶପ୍ରେମ ହେଇଗଲେ। ତେଣୁ ରାଘବ ଚଢାଙ୍କ କେସ୍ରେ ରାଘବ ଚଢା ତ ଯାଇଛନ୍ତି, ରାଘବ ଚଢା କାଲି ପର୍ଯ୍ୟନ୍ତ ପାର୍ଟିର ଟ୍ରେଜରର ଥିଲେ, କାଲି ପର୍ଯ୍ୟନ୍ତ ମାନେ ରାଜ୍ୟସଭାକୁ ତାଙ୍କୁ ପଠାଯାଇଥିଲା।
ହଠାତ୍ ହଟେଇଲେ କାହିଁକି?
ତେଣୁ ସେ କୋଉଠି ବିସଙ୍ଗତି ପାଇଲେ ଆଉ କୋଉ
ହଟେଇଲେ କାହିଁକି ତାଙ୍କୁ? ଯେତେବେଳେ ହଟାଗଲା, ତାଙ୍କୁ କୁହାହବା ପାଇଁ କି ଆଉ ପର୍ଯ୍ୟାପ୍ତ ସମୟ ବି ଦେଇନଥିଲା ସାର୍ ଗୃହ ଭିତରେ, ମନେ ଅଛି ନା ନାଇଁ ସାର୍? କାହିଁକି କଲା ତାହେଲେ ଦଳ ତାଙ୍କୁ ଉପେକ୍ଷିତ କାହିଁକି କଲା, ଯଦି ରାଘବ ଚଢା ଆପଣଙ୍କର ଆସେଟ୍ ଥିଲେ ତ?
କାରଣ ହଟେଇଲୁ ଏଇଥି ଯୋଗୁ ଆମେ ଜାଣିପାଇଲୁ ଯେ ଭାରତୀୟ ଜନତା ନାଇଁ ଆସେଟ୍ ଥିଲେ, ସେଥିପାଇଁ ତ ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସର ଶିକାର ହେଲେ। ଭାରତୀୟ ଜନତା ପାର୍ଟି ଯୋଉ ପାର୍ଟିରେ ଯିଏ ଆସେଟ୍ ଥାଏ ତାଙ୍କୁ ଶିକାର କରିବାକୁ ଯାଏ, ଏବଂ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ଗୋଟେ ଦିଗରୁ ଇଡି ସିବିଆଇ ମାଧ୍ୟମରେ ଆପଣ ଦେଖୁଛନ୍ତି ଗୋଟେ ଲୋକକୁ 10 ଦିନ ତଳେ ଇଡି ରେଡ୍ କରିଥିଲା ମିତ୍ତଲକୁ, ଯଦି ସେ ସଚୋଟ ଇଡି କାହିଁକି ରେଡ୍ କଲା?
ଶ୍ରୀଯୁକ୍ତ ମହାପାତ୍ର, ମଦ ଦୁର୍ନୀତିକୁ ନେଇ ଆନ୍ନା ହଜାରେ କଣ କହିଲେ ଆପଣ ତାହା କହିଲେ, କିନ୍ତୁ ତାର ବହୁ ପୂର୍ବରୁ ଆନ୍ନା ହଜାରେ କେଜରିୱାଲକୁ ନେଇ, ଆପ୍ ଦଳକୁ ନେଇ କଣ କହିଥିଲେ ଆପଣ ତାହା କହୁନାହାନ୍ତି ସାର୍, ଯେ ଇଏ ସେଇ କେଜରିୱାଲ ଯେତେବେଳେ ଧାରଣାରେ ବସିଲେ, ଆନ୍ଦୋଳନରେ ବସିଲେ ଆଉ କହୁଥିଲେ ସତ୍ତାର ଏତିକି ଟିକେ ଲୋଭ ମତେ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଣ ହେଇଥିଲା?
ଆଉ ଯଦି ଦୁର୍ନୀତି
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦିଲ୍ଲୀରେ ଇଏ ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି ନିକଟ ଭବିଷ୍ୟତରେ?
ଦେଖନ୍ତୁ, ଦିଲ୍ଲୀର ଏ ରାଜନୀତିର ପ୍ରଭାବ ଓଡିଶାରେ ପଡିଲା ଭଳିଆ ଟିକେ ଲାଗୁଛି, କାରଣ ଓଡିଶାରେ ଆପଣ ଦେଖିବେ ଯେମିତି ସିଧାସଳଖ ଏଠୁ 7 ଯାଇଛନ୍ତି, ଓଡିଶାରେ ବିଜୁ ଜନତା ଦଳର ଯୋଉ କିଛି ସାଂସଦ ଯାଇସାରିଛନ୍ତି, ଆଉ କିଛି ମଧ୍ୟ ଏଇଭଳିଆ ଗୋଟାଏ ମାନେ କାର୍ଯ୍ୟାନୁଷ୍ଠାନ ଆଗକୁ ଆପଣ ଦେଖିପାରନ୍ତି ବା ଏଇଭଳିଆ ଗୋଟାଏ ଚିତ୍ର ଦେଖିବାର ସମ୍ଭାବନା ଏଠି ସୃଷ୍ଟି ହେଇଛି। କାରଣ ଭାରତୀୟ ଜନତା ପାର୍ଟି କନଷ୍ଟାଣ୍ଟଲି ଟ୍ରାଏ କରୁଛି ରାଜ୍ୟସଭାରେ ତାର ଷ୍ଟ୍ରେଙ୍ଗଥ ବଢେଇବା ପାଇଁ ଏବଂ ସେଇ ଅଂଶ ସ୍ୱରୂପ ଆମେ ଓଡିଶାରେ ତାର ଦେଖିଥିଲେ, ତାର ଝଲକ ପଡିଥିଲା ଏବଂ ଓଡିଶାରେ ଆମେ କହିପାରିବା ଆଂଶିକ ଭାବରେ ଆର ଝଲକ ଦେଖିଥିଲା, ମାନେ ଦେଖିବାକୁ।
ସାର୍, ପଞ୍ଜାବ ଉପରେ ଇଏ ଭଲ ଇଫେକ୍ଟ ପକେଇବ ନା ଖରାପ ଇଫେକ୍ଟ ପକେଇବ? ସଞ୍ଜୟ ସିଂ କହିବା କଥା ପଞ୍ଜାବବାସୀ ବା ଭଗବନ୍ତ ମାନଙ୍କ ସରକାର ଯେତେବେଳେ ଭଲ କାମ କରିବାକୁ ଚାହୁଁଛନ୍ତି, ସେଥିରେ ରାଘବ ଚଢାଙ୍କ ସମେତ 7 ସାଂସଦ ବାଧା ଦେଲେ, ପଞ୍ଜାବବାସୀ କ୍ଷମା ଦେବେନି। ଅନ୍ୟପଟେ ବିଜେପି କହିବା କଥା ଇତିହାସ ପାଲଟିବାକୁ ଯାଉଛି ଆପ୍।
ନା, ଦେଖନ୍ତୁ, ଏବେଠୁ କହିବା କିଛି ସମ୍ଭବ ହବନି, କାରଣ ପଞ୍ଜାବରେ ଇଲେକ୍ସନ ଆସନ୍ତା ବର୍ଷ ଅଛି। 2022ରେ ଲାଷ୍ଟ ଇଲେକ୍ସନ ହେଇଥିଲା, ମାନେ 27 ଆସନ୍ତା ବର୍ଷ ହବ। ତ ଆ ଭିତରେ ବେଙ୍ଗଲ ନିର୍ବାଚନ ଫଳାଫଳ କଣ ଆସୁଛି, ତାମିଲନାଡୁର କଣ ଫଳାଫଳ ଆସୁଛି, କେରଳର କଣ ଆସୁଛି, ଏ ବହୁତ କିଛି ଆ ଭିତରେ ଘଟଣା ଘଟିବାର ଅଛି ଏବଂ ତାର ଗୋଟେ ଗଭୀର ପ୍ରଭାବ ପଡିବ। ତେଣୁକରି ଆମେ ପଞ୍ଜାବ ତୁଳନାରେ ପଞ୍ଜାବ କଥା ବର୍ତ୍ତମାନ କହିପାରିବାନି, କିନ୍ତୁ ଯାହା ଲାଗୁଛି ଯୋଉ ଭଳିଆ ଯୋଉ ପ୍ୟାଟର୍ନଟା ଆମେ ଦେଖୁଛେ, ସେ ପ୍ୟାଟର୍ନଟିକୁ ଯଦି ଦେଖିବା ଆର କିଛି ରିପରକସନ ଓଡିଶା ରାଜନୀତିରେ ମଧ୍ୟ ଦେଖିବାକୁ ମିଳିପାରେ, ବିଶେଷ କରିକି ବିଜୁ ଜନତା ଦଳ। ମୁଁ ଟାଇମ ଆଣ୍ଡ ଏଗେନ ରିପିଟ କରୁଛି, ଓଡିଶା ରାଜନୀତିରେ ଆର କିଛି ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପରେ ଅପରେସନ ଲୋଟସ୍ ୟାକୁ ନେଇକି ଆମର ସେ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ।